No, there ain't no stopping us. Fly without a boarding pass. Couldn't catch me, I be moving fast. Call me a shooting star. Let 'em know who you are. Flying up in a bar. Wish.
Mrs Ambassador India ଟପ୍ରେ ବଲାଙ୍ଗୀରର ସାବିତ୍ରୀ କୁମାର। କଳା, ସାହିତ୍ୟ, ସଂସ୍କୃତି ସହ ଏ ଜିଲ୍ଲା ବେଶ୍ ଚର୍ଚ୍ଚିତ, ତା ସହ ଗର୍ବିତ ମଧ୍ୟ, ଯେଉଁଥିରେ ବିଭିନ୍ନ ବର୍ଗର କଳାକାର ବେଶ୍ ସୁନାମ ଅର୍ଜନ କରିବା ସହ ଏ ଜିଲ୍ଲା ସହ ସହର ପାଇଁ ଆଣୁଛନ୍ତି ଗର୍ବ ଓ ଗୌରବ। କିଏ ବାଲ୍ୟାବସ୍ଥାରେ କୁନି ପ୍ରତିଭାର ସମ୍ମାନରେ ସମ୍ମାନିତ ହୋଇ ଦେଶ ବିଦେଶରେ ସୁନାମ ଅର୍ଜନ କରିଛି ତ କିଏ ବାର୍ଦ୍ଧକ୍ୟ ବୟସରେ ଦେଶ ସହ ଓଡ଼ିଶା ପାଇଁ ଆଣୁଛି ଗର୍ବ ଗୌରବ। ସେହିପରି ବଲାଙ୍ଗୀର ସହର ମଧ୍ୟରେ ଥିବା ହାତୀସାଲ ପଡ଼ାର ମହିଳା ସାବିତ୍ରୀ କୁମାର Mrs Ambassador India top model ଭାବେ ପ୍ରଥମ ସ୍ଥାନ ଅଧିକାର କରି ଏ ଜିଲ୍ଲା ସହ ସହର ପାଇଁ ଆଣିଛନ୍ତି ଗୌରବ, ଯାହା ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି ସିଏ। ତେବେ ସୂଚନା ଅନୁସାରେ ସାବିତ୍ରୀ କୁମାରଙ୍କ ସ୍ୱାମୀ ଜଣେ ଜଣାଶୁଣା ବ୍ୟକ୍ତି ବିଶେଷ ଥିବାବେଳେ ସାବିତ୍ରୀ କୁମାର ଗୃହିଣୀ ହେବା ସହ ତାଙ୍କର ଦୁଇଟି କୁନି ପୁଅ ଝିଅ ରହିଛନ୍ତି, ଯାହା ତାଙ୍କ ଆଶା ଆକାଂକ୍ଷା ପିଲାବେଳୁ ରହିଥିବା କଥା ସେ ପ୍ରକାଶ କରିଛନ୍ତି। ଯେଉଁଥିରେ ସେ ଅଫିସିଆଲ ମଡେଲ କ୍ରିଏଚର ଦ୍ୱାରା ଆୟୋଜିତ ହେବାକୁ ଥିବା ପ୍ରତିଯୋଗିତାରେ ନଭେମ୍ବର 2021ରେ ଅନଲାଇନ୍ ମାଧ୍ୟମରେ ମିସେସ୍ ଆମ୍ବାସେଡର ଇଣ୍ଡିଆ ଟପ୍ ପାଇଁ ଆବେଦନ କରିଥିଲେ ଏବଂ 26/2/2022ରେ ପ୍ରତିଯୋଗିତାରେ ପ୍ରତିଦ୍ୱନ୍ଦିତା ପାଇଁ ନ୍ୟୁଦିଲ୍ଲୀର ହୋଟେଲ ଲାରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅନ୍ୟପଟେ ଏହି ପ୍ରତିଯୋଗିତାରେ ବାହାର ଦେଶ ରାଜ୍ୟର ପ୍ରତିଯୋଗୀ ଥିବାବେଳେ ଓଡ଼ିଶାର କେବଳ ବଲାଙ୍ଗୀର ସହରର ସାବିତ୍ରୀ କୁମାର ରହିଥିଲେ। ସାବିତ୍ରୀ କୁମାର ମିସେସ୍ ଆମ୍ବାସେଡର ଇଣ୍ଡିଆ ଟପ୍ରେ ପ୍ରଥମ ସ୍ଥାନ ଗ୍ରହଣ କରି ପ୍ରଥମ ର୍ୟାଙ୍କରେ ଥିବାବେଳେ ଦ୍ୱିତୀୟରେ ହରିୟାଣା ଓ ତୃତୀୟ ସ୍ଥାନ ଭାବେ ନ୍ୟୁଦିଲ୍ଲୀର ଜଣେ ମହିଳା ରହିଛନ୍ତି, ଯାହା ଆଜି ସାବିତ୍ରୀ କୁମାର ବଲାଙ୍ଗୀର ପହଞ୍ଚିବା ପରେ ତାଙ୍କୁ ସବୁ ବର୍ଗର ଜନସାଧାରଣ ଫୁଲ ତୋଳା ସହ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ଓ ତାଙ୍କ ଉତ୍ତମ ଭବିଷ୍ୟତ ପାଇଁ କାମନା କରିଛନ୍ତି, ଯାହା ପାଇଁ ଏବେ ସାବିତ୍ରୀ କୁମାର ବେଶ୍ ଚର୍ଚ୍ଚାରେ ରହିଥିବା ନଜିର ରହିଛି।
ଏଇଟା ଥିଲା Mrs Ambassador India Top Model 2022। Mister, Miss ଆଉ ମିସେସ୍ ତିନି ଜଣଙ୍କର ଥିଲା। ମୁଁ ମିସେସ୍ କ୍ୟାଟାଗୋରୀରେ ଥିଲି।
ଆଚ୍ଛା, ତ ଏଇଟା ତ କେତେ ତାରିଖ ଥିଲା? ଆପଣ କେନ୍ତା ହିସାବରେ ଆପ୍ଲାଏ କାଣା
ଏଇଟା ଆକ୍ଚୁଆଲି ଥିଲା ନଭେମ୍ବର ମାସରେ। ଅଡ଼ିସନ୍ ଦେଇଥିଲି, ନିଜର ବିଭିନ୍ନ ଫଟୋ ଭିଡ଼ିଓ ପଠେଇ କରି ସେଥିରୁ ଅଡ଼ିସନ୍ ସିଲେକ୍ଟ ହେଇଥିଲି ଆଉ ପୁରା ଓଡ଼ିଶାର ଗୋଟେ ଜଣେ ହିଁ ମୁଁ ସିଲେକ୍ଟ ହେଇକି ଯାଇଥିଲି। ଆଉ ଫିନାଲେଟା ଥିଲା ଫେବୃଆରୀ 26 ଆଉ 27।
କେନ୍ ଜାଗାରେ ଥିଲା ଭେନ୍ୟୁଟା?
ନ୍ୟୁ ଦିଲ୍ଲୀର ପିତମପୁରାର ଲା ହୋଟେଲରେ ଥିଲା, ପଞ୍ଚତାରକା ହୋଟେଲରେ ସେଟା ଥିଲା।
ତ ସେନ କେତେଟା ପ୍ରତିଯୋଗୀ, କେତେ ତାଙ୍କ ଟୋଟାଲ କେତେ ଥିଲେ?
30 ଜଣ ଥିଲେ।
30 ଜଣ ଥିଲେ। ତ ଆପଣ ସେ ଭିତରୁ ତାଙ୍କ ପ୍ରଥମ ହେଇଛନ୍?
ହଁ, ପ୍ରଥମ ହେଇଛେ ଆଉ ପ୍ଲସ୍ ଟପ୍ ଫାଇଭ୍ରେ ବି ସେମିତି ଥିଲୁ ଆମେ।
ତ ଆପଣଙ୍କୁ ଏବେ କେନ୍ତା ଲାଗୁଛି?
ଏଇ ତ ବହୁତ ଖୁସି ଲାଗୁଛେ। ଯେମିତି ମାନେ କହନ୍ତି ସ୍ୱପ୍ନଟା ସତ ହେଲା। ବହୁତ ଆଗରୁ ଇଚ୍ଛା ଥିଲା କି ମଡେଲିଂ ଲାଇନ୍ରେ ପ୍ରବେଶ କରମି, କିନ୍ତୁ କୌଣସି କାରଣବଶତଃ ଯାଇ ନାଇଁ ପାରୁଥାଇ। ବଟ୍ ମ୍ୟାରେଜ୍ ପରେ ଦୁଇଟା ଛୁଆ ହେଲା ପରେ ଏବେ ଯେତେବେଳେ ଫ୍ରି ରହିନି, ହଜବେଣ୍ଡଙ୍କ ସପୋର୍ଟରେ ଯାଇ ବି ପାରିନି, ପ୍ଲସ୍ ୱିନ୍ କରିକି ଆସିଛେ।
ଆପଣ କେବେ ତାଙ୍କୁ ଭାବିଥିଲେ କି ଯେ ଆପଣ ଏନ୍ତା ଗୋଟେ ଜିନିଷ
ନାଇଁ, ବିଲକୁଲ ବି ଭାବି ନେଇଥାଇ, କାହିଁକିନା ଯିବାର ତ ନେଇଥାଇ, ଭାବି କେମିତି, ଖାଲି ଗୋଟେ ଜଷ୍ଟ ଇଚ୍ଛା ଥିଲା କି ମଡେଲିଂ କେମିତି କରସନ୍, କେତେ ବଢ଼ିଆ କରୁଛନ୍ ଝିଅମାନେ, ଗଲେ ବଢ଼ିଆ ହେତା। ବିପାଶା ବାସୁ ମୋର ଗୋଟେ ମାନେ ରୋଲ୍ ମଡେଲ୍, ତ ମୋତେ ବହୁତ ଭଲ ଲାଗ୍ସି ତାଙ୍କୁ ଦେଖିଲେ। ତ ମୁଁ ଭାବୁଥିଲି ସେମିତି କରିଦେବି। ତ ସଡନଲି 2021ରେ ଡେଲିଉଡ଼ ମିସେସ୍ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଅଡ଼ିସନ୍ ଦେଇଥିଲି ଆଉ ସେଥିରୁ ସିଲେକ୍ଟ ହେଇକି ସେପ୍ଟେମ୍ବର ମାସରେ ଯାଇଥିଲି ଆଉ ସେନୁ ସବ୍ ଟାଇଟଲ୍ ହୋଲ୍ଡର ହେଇକି ଆସିଥିଲି।
ଆଚ୍ଛା, ତ ଏବେ ଆଗକେ ଆପଣ ଆଉ ସବୁ ତମ ଯୋଜନା କାଣା ରଖିଛନ୍?
ଏବେ ତ ତାଙ୍କ ସହିତ ଆମର ୱାନ୍ ଇୟର କଣ୍ଟ୍ରାକ୍ଟ ଅଛି, ଯେନ୍ଥିରେ କି ଆମେ ଏବେ କାମଟା ନେକ୍ସଟ ମନ୍ଥରୁ ଶୁରୁ ହେଇଯିବ, ଷ୍ଟାର୍ଟ କରିଦେଉଛନ୍। ଆଉ ନେକ୍ସଟ ମନ୍ଥରେ ପୁଣି ଯାଉଛୁ ଯିବାର ଅଛି କାମ ଲାଗି।
ଫ୍ୟୁଚର ପ୍ଲାନିଂ କାଣା ରଖିଛନ୍?
ଫ୍ୟୁଚର ପ୍ଲାନିଂ ନିଶ୍ଚୟ ଏଇ ଲାଇନ୍ରେ ଗୋଟେ ଭଲ ରେସ୍ପନ୍ସିବଲ୍ ପୋଜିସନରେ ରହିବାକେ ଆଶା ରଖିଛୁ।
ଆମର ବଲାଙ୍ଗୀରରେ ବି ବହୁତ କଳାକାର ଅଛନ୍, ବହୁତ ବହୁତ ମହିଳା ଅଛନ୍, ତ ସେମାନଙ୍କ ଲାଗି ଆପଣ ଗୋଟେ ଇନ୍ସପାୟାର ହେଇଛନ୍, ତ କାଣା କହିବେ ଇଏ?
ମୁଁ କହିବି କି ଦେଖୁନ୍, ମଡେଲିଂ ହଉ କି ଯାହା ବି ହଉ, ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ଅଛି, ତ ସେଟାକେ ନିଜେ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରୁନ୍ ସମସ୍ତେ। ମୁଁ ଚାହୁଁଛି ସମସ୍ତେ ଏକ୍ସପ୍ଲୋର କରୁନ୍, ଖାଲି ମଡେଲିଂ ନେଇ ସେ ଯେମିତି ଜଣେ ପାଠ ପଢ଼ୁଛି, ନିଶ୍ଚୟ ତା ଭିତରେ କିଛି ଟ୍ୟାଲେଣ୍ଟ ଅଛି।
ତ ଆମେ ଜାନବାର ଲାଗି ଚାହିଁମୁ ଆପଣଙ୍କର ମାନେ ଶିକ୍ଷାଗତ କାଣା ରହିଛି?
ତ ମୋର ଅଛି ବିଜ୍ଞାନ, ମୁଇଁ ଗଣିତ ସମ୍ମାନରେ ପାସ୍ ଗ୍ରାଜୁଏଟ୍।
ମାନେ ଛୁଆବେଳୁ ଆପଣଙ୍କର ଏମ୍ କାଣା ଥିଲା?
ମୋର ଛୁଆବେଳୁ ତ ସତ କଥା କହିବାକୁ ଗଲେ ବାପା ତ ଚାହୁଁଥିଲେ ଇଞ୍ଜିନିୟରିଂ କରୁ ବୋଲିକରି। ମୋର ଇଞ୍ଜିନିୟରିଂ ପ୍ରତି ଏତେ ସଉକ ନାଇଁ ଥାଇ। ମୋର ମ୍ୟାଥମେଟିକ୍ସ ଅନର୍ସ ଥିଲା, ତ ମୋତେ ଟିଚରସିପ୍ ବେଶୀ ଭଲ ଲାଗୁଥିଲା। କିନ୍ତୁ ସାଇଡ଼୍ରେ ମୋର ମଡେଲିଂ ପ୍ରତି ଗୋଟେ ବହୁତ ମାନେ ଯେଉଁ କହନ୍ତି ନା ଗୋଟେ ସଫ୍ଟ ପାର୍ଟରେ, ସେଇଟା ମୋର ବହୁତ ଇଚ୍ଛା ଥିଲା।
ୟାଦ ଆପଣଙ୍କୁ ତାମାନେ କେତେ ଖୁସି?
ବହୁତ ବହୁତ ଖୁସି ଲାଗୁଛି, ମାନେ କହି ନାଇଁ ପାରେ, ଏତେ ମାନେ ଖୁସି ଲାଗୁଛି। ଆଉ ଏଇଟା ସତ କଥା, ନିଶ୍ଚୟ ଆପଣ ଯଦି କିଛି ଗୋଟେ ଭାବିଥିବେ ଆଉ ସେ ଗୋଲ୍କେ ପହଞ୍ଚିବା ଲାଗି ଆଉ ନିଜ ଷ୍ଟ୍ରେନ୍ଥକେ ପ୍ରଥମେ ଡିସ୍କଭର କରିବାକୁ ପଡ଼୍ସି, ଆଉ ସେଇଟା କଲେ ଯାଇକରି ଆମେ ନିଜକେ ଏକ୍ସପ୍ଲୋର କରିବାକୁ ପଡ଼ବା ଫାଷ୍ଟ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।